ଶଙ୍କର ବାପିଆବର ପାଦହରା ପାପହରା ନାମରେ ତୀର୍ଥ ଅଷ୍ଟମୂର୍ତ୍ତି ତନୁଧର ଅଷ୍ଟତୀର୍ଥ ମନୋହର ସ୍ନାନ ଦାନ ତର୍ପଣରେ ଭକ୍ତ ସତୀର୍ଥ ପୂଜା ଭକ୍ତି ଓ ଆରାଧନା, ପୂଜା ଭକ୍ତି ଓ ଆରାଧନା ବଳେ ଭୂମଣ୍ଡଳେ ହୁଏ ସେ ମହାମନା। ଆରେ କାହିଁକି ମହାମନା ମହାତ୍ମା, ଇଏ ମହାପୁରୁଷ ମହା। ଆପଣ ଶୁଣୁଥିବେ, କହିଲେ ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣଂ ମହାପାପହରଂ ଦେବ ମକାରାୟ ନମ ନମ। ହେ ମହାପ୍ରଭୁ, କହିଲେ ମନ୍ଦାକିନୀ ମନା ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ଆପଣ ମନ୍ଦାକିନୀ ଗଙ୍ଗା ଜଳ ଆପଣ ଦେଖୁଛନ୍ତି କେମିତି ସମସ୍ତେ ବିକଳ, ସମସ୍ତେ ବର୍ତ୍ତମାନ ହୃଦୟରେ ସେ ଦୀପର ତେଜକୁ, ତେଜ ଭିତରୁ ତାର ପ୍ରଭୁଙ୍କର କୃପା, ଇଏ ମହାପ୍ରଭୁଙ୍କର ପ୍ରସାଦ, ଇଏ ମହାପ୍ରଭୁ ଜ୍ୟୋତି ରୂପରେ ବିରାଜମାନ କରିଛନ୍ତି। କହିଲେ ଇଏ ଜ୍ୟୋତି, ଇଏ ଜ୍ୟୋତି, ଇଏ ଜ୍ୟୋତିର ଇଏ ମହାପ୍ରଭୁଙ୍କର ତେଜ ଶୁକ୍ଳ କୃଷ୍ଣ ଅରୁଣ ନାଦ ବୋଲି ଶାସ୍ତ୍ରରେ ପ୍ରମାଣ ହେଇଛି। ଯେଉଁ ଲିଙ୍ଗଙ୍କର ପ୍ରଶସ୍ତି କରାଯାଇଛି, ଇଏ ଲିଙ୍ଗଙ୍କର ପ୍ରଶସ୍ତି ଆପଣ ତାକୁ ଯାର ଅଦ୍ଭୁତ ତତ୍ତ୍ୱ, ଅଦ୍ଭୁତ ତତ୍ତ୍ୱ ସମାହିତ ହେଇକି ଅଛି। ଆପଣ ଦେଖିବେ ଯେ ଅଷ୍ଟମୂର୍ତ୍ତି ତନୁଧର, ଇଏ ଅଷ୍ଟମୂର୍ତ୍ତି ତନୁ କଥା ଆପଣ ଶୁଣିଛନ୍ତି। ଅଷ୍ଟ ତୀର୍ଥ ମଧ୍ୟ ଏଠି ରହିଛନ୍ତି। ଇଏ ବିନ୍ଦୁ ସରୋବର ପାଖରେ ଅଷ୍ଟଘାଟ ମଧ୍ୟ ରହିଛି। କ'ଣ ସେ ଅଷ୍ଟଘାଟ ନା ଆପଣ ଦେଖିବେ ବିନ୍ଦୁ ହ୍ରଦ, ବିନ୍ଦୁ ହ୍ରଦ ପାଖରେ ପାପନାଶିନୀ ତୀର୍ଥ, ଗଙ୍ଗା ଯମୁନା ତୀର୍ଥ, କୋଟି ତୀର୍ଥ, ବ୍ରହ୍ମ ତୀର୍ଥ, ମେଘ ତୀର୍ଥ, ଅଲାବୁ ତୀର୍ଥ, ରାମ ହ୍ରଦ ଏବଂ ରାମ ତୀର୍ଥ, ଏ ଆଠଟି ତୀର୍ଥ ମଧ୍ୟ ରହିଛନ୍ତି। ଏ ଆଠ ସାଥିରେ ଆଠଟି ଘାଟ ମଧ୍ୟ ଅଛି। ଅପୂର୍ବ ଏ ଦୃଶ୍ୟ, ସବୁ ଆଠ ଏଇଠି ଅଷ୍ଟ ତନୁଧର ମା ଅଷ୍ଟରୂପା ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରବଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। କହିଲେ ଭୂମିରାପ ନଳ ବାୟୁ, ଭୂମି ଆପ ବୋଇଲେ ଜଳ, ଭୂମିରାପ ନଳ ବାୟୁ, ଅନଳ ବୋଇଲେ ଅଗ୍ନି, ବାୟୁ ଖଂ ମନ ବୁଦ୍ଧିରବଚ, ଖଂ ହଉଛି ଆକାଶ, ମନ ବୁଦ୍ଧି ଅହଙ୍କାର, ଇଏ 5 3 8 ତତ୍ତ୍ୱ। ମା ଆପଣ ହଉଛନ୍ତି ମଧ୍ୟ ଅଷ୍ଟତନୁଧର ଭବ ସର୍ବ ପଶୁପତି ଉଗ୍ର ମହାନ ରୁଦ୍ର ଭୀମ ତଥା ଈଶାନ। ଆପଣଙ୍କର ଆକାଶ ମୂର୍ତ୍ତି ହଉଛି ଭୀମ ମୂର୍ତ୍ତି। ଆପଣଙ୍କର କିଏ କହିଲେ ଜୟ ଭବ ଜୟ ଭୀମ ଶ୍ରମ ଦୂରକାରୀ ଭୀମ ଭୀମ ଜୟ ନୀଳକଣ୍ଠ ଚୂଡ଼ ନୀଳକଣ୍ଠ ନାମ। ଧନ୍ୟ ଧନ୍ୟ ହେ ମହାପ୍ରଭୁ, ଆପଣଙ୍କ ପାଖରେ ଅନନ୍ତ ବାସୁଦେବ ଅଛନ୍ତି। ଏ ଅନନ୍ତ ବାସୁଦେବଙ୍କର ମହିମା ମଧ୍ୟ ଅବର୍ଣ୍ଣନୀୟ। କାହିଁକି ନା ସ୍ୱର୍ଗେ ନନ୍ଦନ କାନନ ସମୟ ଏକା କାନନ ଅଦିନେ ମନ୍ଦମଳୟ ସଧୀରେ ବହେ, ଅଦିନ ମନ୍ଦମଳୟ ସଧୀରେ ବହେ। ଇଏ ଅଦିନରେ ମଧ୍ୟ ମନ୍ଦମଳୟ ବହନ କରେ। ସ୍ୱର ଆପଣ ଦେଖିବେ ଯେ ଚାରୋଟି ଗୟାସୁରକୁ ବଧା କରି ଭଗବାନ ବିଷ୍ଣୁ ତାଙ୍କର ଚତୁରାୟୁଧକୁ ନିକ୍ଷିପ୍ତ କରିଦେଲେ। ଶଙ୍ଖକ୍ଷେତ୍ରଂ କହିଲେ ଗଦାକ୍ଷେତ୍ରଂ ଚ ବୀରଜମ ଏକାମ୍ର ଚକ୍ର ସଂଗକଂ ପଦ୍ମକ୍ଷେତ୍ରଂ ଚ କୋଣାର୍କ ଶଙ୍ଖ କ୍ଷେତ୍ର ନୀଳାଚଳଂ। ସେ ଶଙ୍ଖକ୍ଷେତ୍ର ଭଳି ଏ କ୍ଷେତ୍ର ପରମ ପାବନ କ୍ଷେତ୍ର। ତ୍ରୟାଣଂ ପାବନଂ କ୍ଷେତ୍ରଂ ଭୁକ୍ତି ମୁକ୍ତି ଫଳପ୍ରଦ। ଯଦିଓ ତ୍ରୟାଣଂ ପାବନଂ ଶଙ୍ଖଂ ଭୁକ୍ତି ମୁକ୍ତି ଫଳପ୍ରଦ କୁହାଯାଇଛି, ଶଙ୍ଖ କ୍ଷେତ୍ରର ଉତ୍ତର ପାର୍ଶ୍ୱରେ ଏ କ୍ଷେତ୍ର ଅବସ୍ଥିତ। ଇଏ କ୍ଷେତ୍ର ମାର୍ଗଦର୍ଶକ ଇନ୍ଦ୍ରଦ୍ୟୁମ୍ନ ରହିଥିଲେ ମହାପ୍ରଭୁ ଲିଙ୍ଗରାଜ। ମା ଚର୍ଚ୍ଚିକାଙ୍କୁ ଦର୍ଶନ କରି ଲିଙ୍ଗରାଜଙ୍କ ପାଖରେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ସହିତ ଦୁର୍ଗା ମାଧବ ଉପାସନା କରି ଯେତେବେଳେ ଆସିକି ପହଞ୍ଚିଥିଲେ, ଏଇ ମହାପ୍ରଭୁଙ୍କଠୁ ଅନୁଜ୍ଞା ନେଇଥିଲେ, ଆଜ୍ଞା ନେଇଥିଲେ। କହିଲେ ପ୍ରଭୁ ମୁଁ କ୍ଷେତ୍ରକୁ ଯିବି, ତେଣୁ ଯାଅ ଯାଅ, ଅନୁମତି ପ୍ରଦାନ କରିଥିଲେ। ମୋର ଏକ ସ୍ୱରୂପ ସେଠି କ୍ଷେତ୍ରପାଳ ଲୋକନାଥ ରୂପରେ ଅଛନ୍ତି। ଏଇଠି ମୁଁ ସ୍ୱୟଂ କାଳାନ୍ତରରେ ନିଜର ଦାରୁ ସ୍ୱରୂପ ପରିତ୍ୟାଗ କରି ଶାସ୍ତ୍ରରେ ବର୍ଣ୍ଣନା ହୋଇଛନ୍ତି ଯେ ଅନନ୍ତ ବାସୁଦେବ ଏଠି ତ୍ରୟମୂର୍ତ୍ତି ଧରଂ ବିଷ୍ଣୁ, ଏଠି ତ୍ରୟମୂର୍ତ୍ତି ଧରଂ ବିଷ୍ଣୁ ତିନି ରୂପରେ ଆପଣ ଦେଖିବେ ଶିଳା ବ୍ରହ୍ମ ଅନନ୍ତ ବାସୁଦେବ। କହିଲେ ପୁଣ୍ୟ ତୁୟା ଗନ୍ଧବତୀ ତୀରରେ ଦେବ ବସତି ବ୍ରହ୍ମକ୍ଷେତ୍ର ନାମେ ରାଜେ ଏ ମହାକ୍ଷିତି।
ଧନ୍ୟ ଧନ୍ୟ ହେ ମହାପ୍ରଭୁ ତୁମ ମହିମା। କହିଲେ ପୁଣ୍ୟ ତୁୟା ଗନ୍ଧବତୀ, ଗନ୍ଧବତୀ ନଦୀ ତୀରରେ।
ଧନ୍ୟ ଧନ୍ୟ ହେ ମହାପ୍ରଭୁ ତୁମ ମହିମା। ଆମେ ଶ୍ରବଣ କରୁଛେ ମହାପ୍ରଭୁ ଲିଙ୍ଗରାଜଙ୍କର ବୃତାମୃତ, ଚରିତାମୃତ, ଅମୃତର କଥା। ସବୁ ରାତି ନୁହେଁ ଜାଗର ରାତି, ଶିବ ଭଜନରେ ମିଳଇ ତୃପ୍ତି।